ବହୁତ ସମୟ ପୂର୍ବେ ଶ୍ରବଣ କୁମାର ନାମରେ ଜଣେ ବାଳକ ଥିଲେ। ଦୁର୍ଭାଗ୍ୟବଶତଃ ତାଙ୍କ ପିତାମାତା ଦୁଇଜଣ ଅନ୍ଧ ଥିଲେ। ସେ ଦିନରାତି ପିତାମାତାଙ୍କର ସେବା କରୁଥିଲେ। ସେ ପିତାମାତାଙ୍କର ସବୁ କାମ ଆଉ ସବୁ ଇଚ୍ଛା ପୂରଣ କରୁଥିଲେ। ଥରେ ଶ୍ରବଣ କୁମାରଙ୍କ ମାତା ପିତା ତୀର୍ଥକୁ ଯିବା ପାଇଁ ନିଜ ପୁଅକୁ କହିଲେ। ମାତା ପିତା ଦୁଇଜଣ ଅନ୍ଧ ହୋଇଥିବାରୁ ଶ୍ରବଣ କୁମାର ଦୁଇଟି ଟୋକେଇରେ ଶିକା ବାନ୍ଧି ନିଜ କାନ୍ଧରେ ବୋହି ବୋହି ତୀର୍ଥ ପାଇଁ ବାପା ମାଆଙ୍କୁ ନେଉଥାନ୍ତି। ବାଟରେ ଗଲାବେଳେ ସେମାନଙ୍କୁ ଅଯୋଧ୍ୟାରେ ଥିବା ଜଙ୍ଗଲ ବାଟ ଦେଇ ଯିବାକୁ ପଡ଼ିଲା। ସେ ସମୟରେ ଅଯୋଧ୍ୟାର ରାଜା ଦଶରଥ ଥିଲେ। ଶ୍ରବଣ କୁମାରଙ୍କ ମାତା ପିତାଙ୍କୁ ବାଟରେ ଗଲାବେଳେ ଶୋଷ ଲାଗିଲା। ଶ୍ରବଣ କୁମାର ନିଜ ମାତା ପିତାଙ୍କ ପାଇଁ ପାଣି ଆଣିବା ନିମନ୍ତେ ପାଖରେ ଥିବା ନଦୀକୁ ଚାଲିଗଲେ। ରାଜା ଦଶରଥ ଶିକାର ପାଇଁ ଜଙ୍ଗଲକୁ ଯାଇଥାନ୍ତି। ତାଙ୍କ ପାଖରେ ଶବ୍ଦଭେଦୀ ବାଣ ଚଲାଇବାର କୌଶଳ ଥିଲା। ଅର୍ଥାତ୍ ସେ ଦୂରରେ ଥିବା ଶିକାରକୁ ନ ଦେଖି ଶବ୍ଦ ମାଧ୍ୟମରେ ଲକ୍ଷ୍ୟ ଭେଦ କରିପାରୁଥିଲେ। ରାଜା ଦଶରଥ ବହୁତ ସମୟ ଧରି ଶିକାର ପାଇନଥିଲେ। କିଛି ଦୂରରୁ ଗୋଟିଏ ଶବ୍ଦ ଶୁଣି ରାଜା ଭାବିଲେ, ନିଶ୍ଚୟ କୌଣସି ଜଙ୍ଗଲୀ ଜୀବ ପାଣି ପିଇବା ପାଇଁ ନଦୀକୁ ଆସିଛି। ସେ ତତ୍କ୍ଷଣାତ୍ ତୀର ମାରିଦେଲେ। ତୀରଟି ଯାଇ ବାଜିଲା ଶ୍ରବଣ କୁମାରଙ୍କ ଶରୀରରେ। ଶ୍ରବଣ କୁମାର କଷ୍ଟରେ ଚିତ୍କାର କରୁଥାନ୍ତି। ଶ୍ରବଣ କୁମାରଙ୍କ ପାଟି ଶୁଣି ରାଜା ଦଶରଥ ନଈ ପାଖକୁ ଦୌଡ଼ି ଆସିଲେ। ଦେଖିଲେ ବାଳକଟି କଷ୍ଟରେ ଛଟପଟ ହେଉଛି। ଦଶରଥ ନିଜ ଭୁଲ ବୁଝିପାରିଲେ। ଶ୍ରବଣ କୁମାରକୁ କ୍ଷମା ମାଗିଲେ। ଶ୍ରବଣ କୁମାର ଧୀର ସ୍ୱରରେ କହିଲେ, ମୋ ମୃତ୍ୟୁର ଦୁଃଖ ନାହିଁ, କିନ୍ତୁ ମୋ ମାତା ପିତା ଅନ୍ଧ, ସେମାନଙ୍କୁ ଶୋଷ ହେଉଛି। ଆପଣ ମୋ ମାତା ପିତାଙ୍କ ପାଇଁ ପାଣି ନେଇଯାଆନ୍ତୁ ଆଉ ମୋ ମୃତ୍ୟୁର ଖବର ତାଙ୍କୁ ଜଣାଇଦେବେ। ସଙ୍ଗେ ସଙ୍ଗେ ଶ୍ରବଣ କୁମାର ଶେଷ ନିଶ୍ୱାସ ତ୍ୟାଗ କଲେ। ତାପରେ ରାଜା ଦଶରଥ ଶ୍ରବଣ କୁମାରଙ୍କ ମାତା ପିତାଙ୍କ ପାଇଁ ପାଣି ନେଇ ଗଲେ ଆଉ ସବୁ ଘଟଣା ବିଷୟରେ ତାଙ୍କ ମାତା ପିତାଙ୍କୁ ଜଣାଇଲେ। ସବୁ ଘଟଣା ଶୁଣି ସାରିଲା ପରେ ମାତା ପିତା ଦୁଃଖରେ କାନ୍ଦିବାକୁ ଲାଗିଲେ। ଶ୍ରବଣ କୁମାରଙ୍କ ମାତା ପିତା ରାଜା ଦଶରଥଙ୍କୁ ଅଭିଶାପ ଦେଲେ, ଆମେ ଯେପରି ଆମ ପୁତ୍ର ବିୟୋଗରେ କଷ୍ଟ ପାଉଛୁ, ତୁମେ ମଧ୍ୟ ଦିନେ ନା ଦିନେ ତୁମ ପୁତ୍ର ବିୟୋଗରେ କଷ୍ଟ ଭୋଗିବ। ଶ୍ରବଣ କୁମାରଙ୍କର ମାତା ପିତାଙ୍କ ଅଭିଶାପ ଯୋଗୁଁ ପ୍ରଭୁ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ଗଲେ। ରାଜା ଦଶରଥ ନିଜ ପୁତ୍ର ରାମଚନ୍ଦ୍ରଙ୍କ ବିୟୋଗରେ ମୃତ୍ୟୁବରଣ କରିଥିଲେ।